ଓଡ଼ିଶା।
ଟାଙ୍ଗୀ ଭୂଷଣ୍ଡପୁର ବାଲିପାଟପୁର ଗ୍ରାମରେ ପହଞ୍ଚି ମତ୍ସ୍ୟଜୀବୀଙ୍କ ସମସ୍ୟା ବୁଝିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ଭୂଷଣ୍ଡପୁର ଓ ବାଲିପାଟପୁର ଗ୍ରାମ ଗସ୍ତ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ଭୂଷଣ୍ଡପୁର ଓ ବାଲିପାଟପୁର ଗ୍ରାମରେ ପହଞ୍ଚି ସ୍ଥାନୀୟ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କ ସମସ୍ୟା ବୁଝିଥିଲେ। କେଣ୍ଠରୁ ଚିଲିକାକୁ ସଂଯୋଗ କରୁଥିବା ନାଳ ଖୋଳିବା ପାଇଁ କେଉଁଭଳି ଭାବରେ ଡଙ୍ଗା ଚଳାଚଳ ହୋଇପାରିବ ଏବଂ ଯାତାୟାତ ହୋଇପାରିବ ଚିଲିକା କୂଳକୁ ଏବଂ ଚିଲିକା କୂଳଠାରୁ ଚିଲିକା ଭିତରକୁ, ତାହା ପାଇଁ ପ୍ରତିଶ୍ରୁତି ଦେବା ସହିତ ଭୂଷଣପୁର ଉଦ୍ଧବ ଦାସ ପାହାଡ଼ର ଉନ୍ନତିକରଣ କରିବା ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସାଂସଦ ଅପରାଜିତା ଷଡଙ୍ଗୀଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଲୁଚରଣ ଖଣ୍ଡାୟତ ରାୟ ଓ ରଶ୍ମି ମହାପାତ୍ର, ସ୍ଥାନୀୟ ସରପଞ୍ଚ, ମଣ୍ଡଳ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଭୂଷଣପୁର ଓ ବାଲିପାଟପୁରରେ ପହଞ୍ଚି ସମସ୍ୟା ବୁଝିବା ସହିତ ମତ୍ସ୍ୟଜୀବୀମାନଙ୍କର କେମିତି ଦୁଃଖ ଦୂର ହେବ, ସେଥିପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।